ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ମଧ୍ୟ ଚାଲିଛି। ଏହା ଭିତରେ ଆଜି 31 ତାରିଖ, ଆସନ୍ତାକାଲି ନୂଆବର୍ଷ, ସେଥିପାଇଁ ମଧ୍ୟ ପ୍ରବଳ ଜନସମାଗମ, ଭକ୍ତମାନଙ୍କର ଜନସମାଗମ ହେବ ମନ୍ଦିରରେ ଦର୍ଶନ ପାଇଁ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ବାରମ୍ବାର ୟା ଉପରେ ଆଲୋଚନା କରାହେଉଛି ଏବଂ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ସମସ୍ତଙ୍କର କୋଅର୍ଡିନେସନରେ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ମନ୍ଦିର ଭିତରେ ଏବଂ ସମସ୍ତ ଭକ୍ତ ଯେମିତି ଲକ୍ଷାଧିକ ଭକ୍ତ ଆସିବେ, ସମସ୍ତେ ଯେମିତି ଭଲରେ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାର୍, ପହୁଡ଼ କେତେବେଳେ ହବ, କଣ କେମିତି?
ସାର୍, ଆଜି ରାତ୍ର ପହୁଡ଼ ଏବଂ ତାପରେ ଦ୍ୱାର ଫିଟା, ଇଏ ଗୋଟେ କ୍ରୁସିଆଲ କଥା।
ଆମର ଆପଣମାନେ ଯେମିତି ଜାଣିଛନ୍ତି, ପହିଲି ଭୋଗ ନୀତି ଚାଲିଛି, ସେଇ ଅନୁସାରେ ଆମର ତ ଯାହା ନୀତି ନିଘଣ୍ଟ ହେଇଛି 2ଟାରେ ଦ୍ୱାର ଫିଟା ହେବା କଥା। ପହୁଡ଼ ଆଜି ନୀତି ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିବା ଉପରେ ବୋଧେ ସରିଗଲାଣି, ତାପରେ ଭୋଗ ମଣ୍ଡପ ହେବ। ଅନ୍ୟାନ୍ୟ ନୀତିକାନ୍ତି ଆଗାମୀ ସମୟରେ ଆଜି ଦିନରେ ଯେମିତି ଆମେ ତ୍ୱରାନ୍ୱିତ କରିକି ଶୀଘ୍ର ପହୁଡ଼ କରିବା ଏବଂ ଯାହା ନୀତି ନିଘଣ୍ଟ ଅନୁସାରେ ଦ୍ୱାରଫିଟା କରାଯାଇକି ମହାପ୍ରଭୁଙ୍କର ଦର୍ଶନ ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ସାର୍, ଆଜି କେତେ ସମୟରେ ରାତ୍ର ପହୁଡ଼ କରାଯିବ ଏବଂ କେତେ ସମୟରେ ଦ୍ୱାର ଫିଟିବ? କାରଣ ଅଗଣିତ ଭକ୍ତ ଅପେକ୍ଷା କରି ରହିଛନ୍ତି ଯେ ଏଇ ସମୟକୁ।
ଆମେ ଏକ୍ଜାକ୍ଟ ସମୟ ତ କହିପାରିବାନି, ଆମେ ଯଥାଶୀଘ୍ର ଯେମିତି ପହୁଡ଼ କରିବା ଏବଂ ମହାପ୍ରଭୁଙ୍କର ଯେମିତି ବିଧି ପରମ୍ପରା ଅନୁସାରେ ଠାକୁର କିଛି ସମୟ ଶୟନ କରିବା ପରେ ଆମେ ଯେମିତି ଦ୍ୱାରଫିଟା କରିବା, ତାର କାର୍ଯ୍ୟ କରାଯିବ।
ଏବଂ ଆସନ୍ତାକାଲି କେତେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ହବ? କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ରହିବ ଏବଂ ପ୍ରତି ଭକ୍ତ ଚାହେଁ ଯେ ମହାପ୍ରଭୁଙ୍କ ଟିକେ ଦର୍ଶନ କରିବା ପାଇଁ।
ନୀତିକାନ୍ତି ସଠିକ ସମୟ ହେଲେ ଦର୍ଶନ ବ୍ୟବସ୍ଥା ସଠିକ ହବ।
ନିଶ୍ଚୟ, ଆମେ ସମସ୍ତ ସେବକ ସମାଜ ସହିତ ସମସ୍ତଙ୍କ ସହିତ ଟଚ୍ରେ ରହିଛୁ, ସମସ୍ତଙ୍କର ସହଯୋଗ ରହିଛି। ସେବକମାନଙ୍କ ସହଯୋଗରେ ନୀତିକାନ୍ତି ମଧ୍ୟ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ହେବ, ସମୟାନୁବର୍ତ୍ତିତା ସହ ନୀତିକାନ୍ତି କରାଯିବ। ଆସନ୍ତାକାଲି ଯେମିତି ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପୁଲିସ ପ୍ରଶାସନ ବିଶେଷ କରି ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ବାରିକେଡ଼ିଂ ସିଷ୍ଟମ ଆମର ଯେମିତି କେଉଁ ଦ୍ୱାରେ ଏଣ୍ଟ୍ରି କରିବେ, କେମିତି ଏକ୍ଜିଟ୍ କରିବେ, ତାର ସମସ୍ତ
କିଛି ସାର୍ ରୋପୱେ କରାଯିବ କି ବାହାର କାଠ ସମ୍ମୁଖ ଭାଗରେ କିଛି ରୋପୱେ କରାଯିବ ଯାହା ଫଳରେ ଦର୍ଶନ ଶୃଙ୍ଖଳିତ?
ବିଧି ବ୍ୟବସ୍ଥା କରାଯାଇଛି। ନାଇଁ, ଯେମିତିକି ସମସ୍ତେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସମସ୍ତ ବନ୍ଦୋବସ୍ତ କରାଯାଇଛି।
ସାର୍, ସିଂହଦ୍ୱାର ପ୍ରବେଶ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ବ୍ୟବସ୍ଥା।
ଧନ୍ୟବାଦ। ହଁ, ସେଇଟା ତ ଆମର 31 ଆଉ 1 ପାଇଁ ଆମର ସମସ୍ତଙ୍କ ତରଫରୁ ଜଣାଇ ଦିଆଯାଇଛି।